ଆଜି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ ମାସ ୫ ତାରିଖ ଦିନ ଏହି ଦିବସ ପାଳନ ହୁଏ। ଏହି ଦିନ ପାଳନ କରିବାର ମୁଖ୍ୟ କାରଣ ହେଉଛି ଲୋକଙ୍କୁ ପରିବେଶ ସୁରକ୍ଷା ଦିଗରେ ସଚେତନ କରାଇବା। ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ବାମ୍ଫେଡ଼ି ଗ୍ରାମର ମା ବରୁଣେଇ ପୀଠରେ ମା ତାରିଣୀ ପୂଜା କମିଟି ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ଯୋଗଦେଇ ଗଛ ଲଗାଇ ଗଛର କିପରି ଯତ୍ନ ନେଇ ବଡ଼ କରିବ ସେ ସମ୍ପର୍କରେ ଯୁବକମାନଙ୍କୁ ପ୍ରେରଣା ଦେଇଥିଲେ।
ଯୁବକଠୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ଏକାର ହେଇଛନ୍ତି, ବୃକ୍ଷରୋପଣରେ ମନୋନିବେଶ କରିଛନ୍ତି। ଗ୍ରାମ ଦେବତୀ ପୀଠରେ ଆଜି ବହୁତ ଚାରା, ବହୁତ ବହୁବିଧ ଚାରା, ନଡ଼ିଆ, ବଉଳଠୁ ଆରମ୍ଭ କରି ବିଭିନ୍ନ ଫୁଲ ଜାତୀୟ ଗଛର ମଧ୍ୟ ଏଠି ଯୋଗାଡ଼ କରିଛନ୍ତି। ଗାତ ହେଇଛି, ପୋତା ହେଇଯିବ। ଇଏ ଗୋଟେ ଅଭିନବ ପ୍ରୟାସ। ଆଜିକାଲି ପରିବେଶ ନଷ୍ଟ ହେଉଛି, ଗଛପତ୍ର ଯେଉଁଠି ଯାହା ଅଛି ସବୁ ହାଣିବାରେ ଲୋକ ବ୍ୟସ୍ତ, ଜଙ୍ଗଲ ବି ନଷ୍ଟ ହେଇଗଲାଣି, ଯାହାଫଳରେ ଜୀବଜଗତକୁ ବଡ଼ ବିପଦ ଆସୁଛି। ଅକ୍ସିଜେନ୍ ଟିକେ ମିଳିବା ଅସମ୍ଭବ ହେଇଗଲାଣି, କାରଣ ବୃକ୍ଷରୁ ହିଁ ଅକ୍ସିଜେନ୍ ଆସେ, ଯାହା ଆମେ ନେଇକରି ଆମ ପାଇଁ, ଆମ ଜୀବନ ପାଇଁ ସହାୟକ ହେଇଥାଏ। ଅକ୍ସିଜେନ୍ ନଥିଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ଗଛ ଆସ୍ତେ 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 ନଷ୍ଟ ହେଇଯାଉଛି। ସବୁ ଲୋକ ଟାଙ୍ଗିଆ ଅନ୍ୟାନ୍ୟ ହତିଆର ଧରିକି ଜଙ୍ଗଲ ଯାଉଛନ୍ତି, ସବୁଦିନ ଗୋଟେ ଗୋଟେ ଗଛ ଆଣୁଛନ୍ତି। ଏଭଳି ଭାବରେ ପରିବେଶଟା ଏତେ ନଷ୍ଟ ହେଲାଣି ଯେ ଆଉ ସମାଜ ତିଷ୍ଠିବା, ଜୀବଜଗତ ତିଷ୍ଠିବା ସମ୍ଭବ ହେଇପାରୁନି। ତାରି ଉପରେ ସବୁ ନିର୍ଭର କରୁଛି। ଗୋଟେ ପିଲାକୁ, ଛୋଟ ଛୁଆକୁ ବାପା ମାଆ ମାନେ ଭାତ ଦେଇପାରିବେ, ମାନେ ଖାଦ୍ୟ ଦେଇପାରିବେ, ପାନୀୟ ଦେଇପାରିବେ, ପାଠ ଶିକ୍ଷା ଦେଇପାରିବେ, ଅକ୍ସିଜେନ୍ କେଉଁ ବାପ ଦେଇପାରିବ? ଏ ଅକ୍ସିଜେନ୍ କେବଳ ଏଇ ପ୍ରକୃତିର ଗଛରୁ ହିଁ ମିଳୁଛି। ତେଣୁ ସେଇଟା ଲୋକମାନେ ବୁଝିପାରୁନାହାନ୍ତି। ତେଣୁ ପ୍ରତ୍ୟେକ ଗୋଟେ ଲୋକର ଆବଶ୍ୟକତା କେତେ, କେତେ ଅକ୍ସିଜେନ୍ ଆମେ ଦିନକୁ ନେଉଛୁ, ସେ କେତେ ଗଛ ସେଥିପାଇଁ ଦରକାର ହେଉଛି, ତାର ହିସାବ କେହି ଜାଣିନାହାନ୍ତି। ଗୋଟେ ଗ୍ରୋନ୍ଅପ୍ ଲୋକର ଅକ୍ସିଜେନ୍ ଆବଶ୍ୟକତା ହେଉଛି 40ଟି ବଡ଼ ଗଛର ଅକ୍ସିଜେନ୍ ଯେତିକି ଗୋଟିଏ ଲୋକ ପାଇଁ ସେତିକି ଠିକ୍ ଆବଶ୍ୟକ। ବର୍ତ୍ତମାନ ସେଇଟା ଅଛି କି? ଲୋକ ସଂଖ୍ୟା ବଢ଼ି ବଢ଼ି ଗଲାଣି, ଗଛ ସଂଖ୍ୟା କମିଗଲାଣି, ଏଇ ଯେଉଁ ଭାଗମାପଟା ଏକଦମ ନଷ୍ଟ ହେଇଗଲାଣି। ସେଥିପାଇଁ ଏଇସବୁର ଆବଶ୍ୟକତା ଅଛି। ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ଏଠି ସବୁ ଯୁବ ନେତାମାନେ, ବିଶେଷ କରି ଆମର ଦୀନବନ୍ଧୁ ବାବୁ, ସିଏ ଏ ବ୍ୟବସ୍ଥାଟା ଆୟୋଜନ କରିଛନ୍ତି। ବହୁତ ଦିନରୁ ଏଇଟା କରିବେ ବୋଲି କହୁଥିଲେ। ଯାହା ମୁଁ ଦେଖିଲି ବଢ଼ିଆ ପରିବେଶ ଭିତରେ ତାରବାଡ଼ ହେଇଛି, ଏ ଜାଗାଟା ସୁରକ୍ଷିତ ହେଇଛି। ଏ ଦେବୀ ପୀଠ, ମା ଦେବ, ଇଏ ଗ୍ରାମ ଦେବତୀଙ୍କ ପୀଠ। ତେଣୁ ବଢ଼ିଆ ଆୟୋଜନ ଗୋଟେ, ସମସ୍ତଙ୍କ ଆଗ୍ରହଟା ଅଛି। ଏମିତି ଆଗ୍ରହ ରହିଲେ ପରିବେଶ ବେଶ ବଞ୍ଚିକିରି ରହିବ। ଆଜିକାଲି ଯେଉଁଠି ଯାହା ଜଙ୍ଗଲ ଟିକେ ବଢ଼ିଲାଣି, ଆଉ ଲୋକ ଜଙ୍ଗଲକୁ ଏତେ ଯାଉନାହାନ୍ତି। ଏ ମୌକାରେ ପ୍ରତ୍ୟେକ ବର୍ଷା ଋତୁରେ ସମସ୍ତେ କିଛି ନା କିଛି ଗଛ ଲଗାଇବା ଦରକାର ଅଛି। ପ୍ରତ୍ୟେକ ଲୋକ ଯଦି ଗୋଟିଏ ବି ଲଗାଇବେ ସେ ଯଥେଷ୍ଟ ହେଇଯିବ। ସେ ତାଙ୍କ ବିଲ ହିଡ଼ରେ ହଉ, ବାଡ଼ିରେ ହଉ, କେଉଁଠି ନା କେଉଁଠି ହଉ, ଏଇଟା ହେଉଛି ସାମାଜିକ କର୍ତ୍ତବ୍ୟ। ତେଣୁ ସମସ୍ତେ ଏଇଟା ସମ୍ପାଦନ କରିବା ଦରକାର।
ସେହିପରି ଆନ୍ଦପୁର ବନପ୍ରାଣୀ ବନଖଣ୍ଡ ପକ୍ଷରୁ ଶାଳପଡ଼ାଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ପଶୁ ଚିକିତ୍ସା ଅଧିକାରୀ ନକୁଳ ନାୟକ, ଦେଓଗାଁ ବନଖଣ୍ଡର ଏସିଏଫ୍ ଉମାକାନ୍ତ ଦାସ, ଆନ୍ଦପୁର ଏସିଏଫ୍ ପ୍ରବୀଣ ମୁର୍ମୁ, ହଦଗଡ଼ ବନଖଣ୍ଡ ଅଧିକାରୀ ମାର୍ଶଲ କ୍ରିସ୍ ପ୍ରମୁଖ ଯୋଗଦେଇ ପ୍ଲାଷ୍ଟିକ୍ ପ୍ରଦୂଷଣ ସମାପ୍ତି ଉପରେ ଆଲୋକପାତ କରିଥିଲେ। ସେହିପରି ବିଶ୍ୱ ପରିବେଶ ଦିବସ ଅବସରରେ ଚଳିତ ବର୍ଷ ପୁରୀ ସମୁଦ୍ର କୂଳରେ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହ ସମୁଦ୍ରରେ ପ୍ଲାଷ୍ଟିକ୍ ମିଶିବାରୁ ପ୍ରଦୂଷଣ ପ୍ରଭାବରେ ସାମୁଦ୍ରିକ ଜଳଜୀବଙ୍କର ଅକାଳରେ ମୃତ୍ୟୁ ହେଉଛି। ସେଥିଲାଗି ପୁରୀ ବେଳାଭୂମିରେ 1000 ପ୍ଲାଷ୍ଟିକ୍ ବୋତଲରେ 30 ଫୁଟର ଏକ ବିଶାଳ ମାଛର ପ୍ରତିକୃତି ବାଲୁକା ଚିତ୍ରକଳାରେ ତିଆରି କରି ସଚେତନତା ବାର୍ତ୍ତା ଦେଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଘସିପୁରାରୁ ଅବିନାଶ ଶତପଥୀ ଓ ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।